ହେଇ ପିଲାମାନେ, ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡିପି ସାର୍। ତ ନିଟ୍ 2023ର ଆଜି ଗୋଟେ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ହକେଲ୍ସ ରୁଲ୍ ଉପରେ ଥିଲା। ତ ଏଇଠି ଯେତିକି ଷ୍ଟ୍ରକ୍ଚର ଦେଇଛି, ସେ କହିଛି କୋଉ ଗୁଡ଼ାକ ହକେଲ୍ସ ରୁଲ୍କୁ ଫଲୋ କରିଛି, ଆରୋମେଟିସିଟି ବିଷୟରେ କହିନି। ତ ହକେଲ୍ସ ରୁଲ୍ ହେଉଛି 4n 2 ପାଇ ଇଲେକ୍ଟ୍ରନ୍ ଯାହାର ଥିବ ତାକୁ ହକେଲ୍ସ ରୁଲ୍ ବୋଲି କହିବା। ଏନ୍ ର ଭ୍ୟାଲୁ 0, 1, 2, 3, 4 ଏମିତିଆ କିଛି ବି ହେଇପାରେ, ଡାଇରେକ୍ଟଲି ଇଣ୍ଟିଜର ଗୋଟେ। ତ ଟ୍ରିକ୍ସଟା ହେଲା କ'ଣ? କେବଳ ନମ୍ବର ଅଫ୍ ତୁମେ ଯେଉଁ ପାଇ ବଣ୍ଡ ଗୁଡ଼ା କଞ୍ଜୁଗେସନ ଅଛନ୍ତି, ତ କେତେଟା ପାଇ ବଣ୍ଡ କଞ୍ଜୁଗେସନ ଅଛନ୍ତି ଦେଖ। ଯଦି odd number of pi bond ଥିବ ହେଉଛି କଞ୍ଜୁଗେସନରେ, ତାହେଲେ ସେଇଟା ହକେଲ୍ସ ରୁଲ୍କୁ ଫଲୋ କରିବ ସେମିତିଆ କମ୍ପାଉଣ୍ଡ, ଆଉ ନେଗେଟିଭ ଚାର୍ଜକୁ ଗୋଟେ ପାଇ ବଣ୍ଡ ହିସାବରେ କନସିଡର କରିବ। ଠିକ ଅଛି? ତ ଏଇଠି ଯଦି ଦେଖିବା, ପାଞ୍ଚଟା ଅଛି, ତ ଇଏ ଫଲୋ କରିବ। ଏଠି ତିନିଟା ଅଛି, ଏକ, ଦୁଇ, ତାପରେ ନେଗେଟିଭ ଚାର୍ଜକୁ ଗୋଟେ ପାଇ ବଣ୍ଡ ହିସାବରେ କନସିଡର କରାହବ। ତିନିଟା ଅଛି, ଇଏ ବି ଫଲୋ କରିବ, ଇଏ ଫଲୋ କରିବ ନାହିଁ। ଦିଟା ଅଛି, ଏଠି ଦିଟା ଅଛି, ଏଟା ଗୋଟେ, ଏଟା ଗୋଟେ, ନେଗେଟିଭ ଚାର୍ଜ ସହିତ ମିଶିକି ଦିଟା, ଫଲୋ କରିବ ନାହିଁ। ଗୋଟେ ଇଏ ଫଲୋ କରିବ। ଇଏ ଚାରିଟା ଫଲୋ କରିବ ନାହିଁ। ଇଏ ସାତଟା ଅଡ୍ ନମ୍ବର ଅଛି, ଫଲୋ କରିବ। ତ ଏଇଠି ଅପସନ ହେଲା ଏକ, ଏକ, ଦୁଇ, ତିନି, ଚାରି, ଚାରିଟା ଫଲୋ କରିବ। ତ ଅପସନ ନମ୍ବର ଦୁଇଟା କରେକ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ।